ପୋଲିସ_ନିଶାନାରେ_ଘାଇଲା_ନିଶା_ବେପାରୀ। ମାଟିରେ ମିଶୁଛି ମଦ ମାଫିଆଙ୍କ ଘର। ଗଞ୍ଜେଇ ଚାଲାଣକାରୀଙ୍କ ସମ୍ପତ୍ତି ନିଲାମ, ବ୍ୟାପକ ହେଉଛି ଅପରେସନ ପ୍ରହାର। ଭଲ କରି ନଜର ପକାନ୍ତୁ ଏ ଗାଡ଼ିଗୁଡ଼ିକ ଉପରେ। ଏ ହେଉଛି ଗଞ୍ଜେଇ ବେପାରୀଙ୍କ ଗାଡ଼ି, ଯାହାକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗତ 2024 ଏପ୍ରିଲ 4 ତାରିଖରେ ଜବତ କରିବା ସହ ଗଞ୍ଜେଇ ବେପାର କରୁଥିବା ଦୁଇ ଭାଇ ସୁଭାଷ ଦିଗାଲ ଓ ସୌମ୍ୟ ରଞ୍ଜନ ଦିଗାଲକୁ ଗିରଫ କରିଥିଲା। ଗଞ୍ଜେଇ ବିକ୍ରି ଟଙ୍କାରେ ଦୁଇ ଭାଇ କରିଥିଲେ ଟ୍ରାଭେଲ୍ସ। ବାରମ୍ବାର ଗିରଫ ପରେ ବି ଚେତୁ ନଥିଲେ। ଶେଷରେ କଠୋର ହୋଇଛି ଏସ୍ଟିଏଫ୍। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜେଇ ବେପାରୀଙ୍କ ସମ୍ପତ୍ତି ନିଲାମ ହୋଇଛି। କୋଲକାତା କମ୍ପିଟେଟେଡ୍ ଅଥରିଟି ନିର୍ଦ୍ଦେଶ ଆଧାରରେ ଏହି ନିଶା ମାଫିଆଙ୍କ 22 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ବାଜ୍ୟାପ୍ତି କରାଯାଇଛି, ଯେଉଁଥିରେ 9ଟି କାର୍ ବି ରହିଛି।
ତାଙ୍କ ଏଗନେଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେଉଛି, ସେମାନେ ନିସ୍ତାର ପାଇବେ ନାହିଁ। ଗଞ୍ଜେଇ କିମ୍ବା କଣ୍ଟ୍ରାବାଣ୍ଡ ଆର୍ଟିକିଲ ବ୍ୟବସାୟ କରି ଯାହା ଯିଏ କମେଇଥିବ ସେଟାକୁ ନିଶ୍ଚିତ ବାଜ୍ୟାପ୍ତି କରାଯିବ, ଆଉ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେମାନଙ୍କୁ କ୍ଷମା ନାହିଁ।
ଖାଲି ଗଞ୍ଜେଇ ମାଫିଆ ନୁହେଁ, ଦେଶୀ ମଦ ମାଫିଆଙ୍କ ଉପରେ ବି ପୋଲିସ ପ୍ରଶାସନର ଶକ୍ତ ପ୍ରହାର। ଗତ ସେପ୍ଟେମ୍ବର 28 ତାରିଖ ଦିନ ସାଲିଆସାହିରେ ଭଙ୍ଗାଯାଇଥିଲା ମାଫିଆର ଘର। ଗତକାଲି ଭରତପୁର ଥାନା ଅଞ୍ଚଳରେ ବି ଏଇଠି ଡୋଜର ଚଢ଼ାଇ ମଦ ମାଫିଆ ଘର ମାଟିରେ ମିଶାଇ ଦେଇଛି ଅବକାରୀ ବିଭାଗ। ଯେଉଁ ଘରେ ହଜାର ହଜାର ଲିଟର ମଦ ଷ୍ଟକ୍ ରଖିବା ସହ ଚାଲିଥିଲା ଚୋରା ନିଶା କାରବାର, ସେଇଠି ଅପରେସନ ପ୍ରହାର ଏହି ଘରକୁ ଭାଙ୍ଗି ଦେଇଛି। ଏପରିକି ନିଶା ମାଫିଆଙ୍କୁ ଦିଆଯାଇଛି କଡ଼ା ଚେତାବନୀ। ନିଶା କାରବାର ନ ଛାଡ଼ିଲେ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ହେବେ।
ଯେମିତି ଆପଣ ଦେଖିଛନ୍ତି ଯେ ଗଲା ୱିକ୍ରେ ବି ଆମେ ଘର ଭାଙ୍ଗିଥିଲୁ। ତ ବର୍ତ୍ତମାନ ଯେହେତୁ ଏଠି ଗୋଟେ ସିକ୍ରେଟ୍ ଚେମ୍ବର ଏଇ ଘରକୁ ଲାଗିକି, ଯେଉଁ ଘରର ବେଡରୁମ୍କୁ ଲାଗିକି ଆମେ ପାଇଛୁ, ତା ଉପରେ ଆମେ ତଦନ୍ତ କରୁଛୁ। ଏଇ ଯେଉଁ ଫେରାର ଅଛନ୍ତି ତା ଘରର ମାଲିକ, ତାଙ୍କର ଏଇ ଘରର କ'ଣ ପଟ୍ଟା ପାର୍ଚା ସବୁ ଯାଞ୍ଚ କଲା ପରେ ଆମେ ଯେ ଡେଫିନେଟଲି ଷ୍ଟ୍ରିକ୍ଟର ଆକ୍ସନ୍ ନେବୁ, ଏଥିରେ କିଛି ସନ୍ଦେହ ନାହିଁ।
କୁଖ୍ୟାତ ଡ୍ରଗ୍ସ ବେପାରୀଙ୍କୁ ଭଦ୍ରକ ଅଞ୍ଚଳରୁ ଗିରଫ କରିଛି ଏସ୍ଟିଏଫ୍। ରାଜ୍ୟରେ ଚାଲିଥିବା ଚୋରା ନିଶା କାରବାର ଉପରେ ଚାଲିଛି ଜୋରଦାର ଧରପଗଡ଼। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।